ଗୋଟିଏ ସୁନ୍ଦର ରାଜମହଲଟିଏ ଗୋଟିଏ ଉଚ୍ଚା ପର୍ବତ ଉପରେ ପାହାଡ଼ର ଶିଖରରେ ଥାଏ। ଚାରିକଡ଼ ବାଦଲ ଭିତରେ ଘେରି ରହିଥାଏ ରାଜମହଲଟିଏ। ସତେ କି ଲାଗେ ଯେପରି ଏକ ସ୍ୱର୍ଗ ରାଇଜଟିଏ। ଓ ସେଇ ରାଜମହଲଟିରେ ରହୁଥିଲେ ଏକ ସୁନ୍ଦର ରାଜକୁମାରୀଟିଏ। ରାଜକୁମାରୀ ଜଣକ ଥିଲେ ଭାରି ଦୟାଳୁ ଓ ତାଙ୍କୁ ସୁନ୍ଦର ସୁନ୍ଦର ଜାଗା ବୁଲିବାକୁ ଭାରି ଭଲ ଲାଗେ। ସେ ସବୁବେଳେ ରାଜମହଲ ପାଖରେ ଥିବା ଝରଣା ଓ ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ଓ ସନ୍ଧ୍ୟା ସମୟରେ ସେଠି ବସି ପକ୍ଷୀମାନଙ୍କ ସହ ଗୀତ ଗାଆନ୍ତି। ପକ୍ଷୀମାନଙ୍କର ଗୁଣୁଗୁଣୁ ଗୀତରେ ମଜିଯାଆନ୍ତି ଓ ଜଙ୍ଗଲର ସମସ୍ତ ଜୀବଙ୍କୁ ସେ ବହୁତ ଭଲ ପାଆନ୍ତି। ସବୁଦିନ ଭଳି ଗୋଟିଏ ଦିନ ରାଜକୁମାରୀ ଜଙ୍ଗଲରେ ଏକୁଟିଆ ବୁଲୁଥାନ୍ତି ଓ ସେ ଶୁଣିବାକୁ ପାଇଲେ କି ଦୂରରୁ କେଉଁଠୁ ଗୋଟିଏ ପକ୍ଷୀଟି ସତେ ଯେପରି ଯନ୍ତ୍ରଣାରେ ପଡ଼ି ଚିଲଉଛି। ଏହା ଦେଖି ରାଜକୁମାରୀ ସେଠାକୁ ଗଲେ ଓ ଦେଖିଲେ ଗୋଟିଏ ପକ୍ଷୀଟିଏ ଗୋଟିଏ ଫାଶରେ ପଡ଼ିଯାଇଛି। ଏହା ଦେଖି ସେ ସେ ପକ୍ଷୀଟିକୁ ସେ ଫାଶରୁ ମୁକୁଳାଇ ଦେଲେ ଓ ପକ୍ଷୀଟି ମଧ୍ୟ ବହୁତ ଶୋଷିଲା ଥିଲା। ରାଜକୁମାରୀ ପକ୍ଷୀଟିକୁ ପାଖରେ ଥିବା ନଦୀରୁ ପାଣି ଆଣି ପିଇବାକୁ ଦେଲେ। କିଛି ସମୟ ପରେ ପକ୍ଷୀଟି ଗୋଟିଏ ସୁନ୍ଦର ପରୀରେ ବଦଳିଗଲା। ଏହା ଦେଖି ରାଜକୁମାରୀ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ସେ ପରୀଟି ରାଜକୁମାରୀଙ୍କର ସ୍ୱଚ୍ଛ ହୃଦୟ ଓ ଦୟାଭାବ ଦେଖି ବହୁତ ପ୍ରସନ୍ନ ହେଲେ ଓ ସେ ରାଜକୁମାରୀଙ୍କୁ ଏକ ପରୀ ବନାଇଦେଲେ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ଆମେ ସମସ୍ତଙ୍କର ଭଲ କଲେ ଆମର ମଧ୍ୟ ଈଶ୍ୱର ମଙ୍ଗଳ କରିଥାନ୍ତି।